ଆଜିର ହେଲ୍ପର।
ଦେଖୁଛ?
ବାସ୍, ରେଡ଼ି ପୁରା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଆଉ ଯଦି ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ହେଲା, ତାହେଲେ ଚାଲ ଷ୍ଟାର୍ଟ କରିବା। ମା, ଆଜି କ'ଣ କରୁଛୁ?
ଦହି ବୁଲା ହଉଛି।
ଦହି ବୁଲା ହଉଛି। ଏ ଘିଅରୁ ଘିଅ ହବ, ଲହୁଣୀ ବାହାରିବ।
ସର ପଡ଼ି ପଡ଼ିକି ଦହି ବୁଲା ହଉଛି। ଏଇଟା ହେଲାଣି 4-5 ଛେକ ସର ପଡୁଛି ତା ଦେହରେ।
ଆରେ ବାପା, ଇଏ ପୁରା ଦହି, ବସା ଦହି ପୁରା ନା?
ବସା ଦହି ନୁହଁ।
ଆଉ?
ଖାଲି ସର।
ଖାଲି ସର?
ହଁ, ଉପର ସର ପଡୁଛି।
ଏଇଟା ସବୁରା ଖାଲି ସର?
ସର।
ଦହି ନୁହଁ?
ନାହିଁ ବିଲକୁଲ।
ଓହୋ, ଆଉ ଦହି ବୁଲେଇବୁ କ'ଣ କହୁଥିଲୁ?
ଏଇଥିରେ ଦହି ବୁଲା ହବ। ସେଇ ବାହାରିବ ଦେଖିବୁ। ସେ ସରରୁ କେମିତି ଲହୁଣୀ ବାହାରିବ।
ଓ, ଏଇ ସରରୁ ବାହାରିବ। ଓହୋ।
ହେଲା।
ହଉ, ଚାଲ ଦେଖିବା ପ୍ରୋସେସ୍।
ପ୍ରୋସେସ୍।
ଘରର ପ୍ରୋସେସ୍, ଲହୁଣୀ ବାହାରି କରିବା।
ଏଇ ଦେଖ ସର।
ହୁଁ, ପୁରା ବସି ଯାଇଛି ରେ ବାପରେ, ବଢିଆ। ପୁରା ଖାଲି ସର ହିଁ ସର।
ଖାଲି ସର, ଆର କିଛି ନାହିଁ।
ଖାଲି କ୍ଷୀର ସର ବସି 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 କେତେ ଦିନ ସପ୍ତାହ ରହିକି ଇଏ ହେଇଛି।
କେତେ ସିଏ।
ରେଡି। ଆଉ ବଢିଆ ଘିଅ ବାହାରିବ। ମୋ ମା ପା ଏମିତି ବୋତଲ ବୋତଲ ରଖିଲାଣି ଘିଅ।
5 ବୋତଲ ରଖିଛି।
5 ବୋତଲ ଘିଅ ଗଲାଣି, ଆଉ କ'ଣ?
5 ବୋତଲ ଦେଖୁଛୁ।
ଏଟା ଖାଲି ସର ନାହିଁ?
ହେଁ?
ଖାଲି ସର ନୁହଁ?
ସର ଦିହରେ ଖାଲି ଏତିକି ଟିକେ 2-3 ଚାମଚ ଦହି ପକେଇଦବ।
ପଡ଼ିକି ରହିଛି ସେ।
ରହିଛି।
ଏଠି ସାଣ୍ଡୱିଚ କରିମି ବୋଲି କାଟୁଛି ସବୁ। ଏଠି ଚଟନି, ଇଏ ଚଟନି ଅଛି, ଗ୍ରୀନ୍ ଚଟନି। ଆଜି କରିବା ବମ୍ବେ ସାଣ୍ଡୱିଚ। ବ୍ରାଉନ୍ ବ୍ରେଡ୍ ରଖିଛି, ଚିଜ୍ ଫିଜ୍ ସବୁ ନେଇ ଆସିଥିଲି ମୁଁ, କରିବା ତାକୁ। ଆଉ ଦିଅନ୍ତୁ, ବସାନ୍ତୁ, ଦହି ବୁଲାନ୍ତୁ।
ହେଲା।
ଚାଲୁ।
ଦେଖ।
ଏଇଟା ଖାଲି ଲହୁଣୀ।
ଲହୁଣୀ ଖାଲି।
ହଁ, ଦେଖ, ଏଇଟା ଖାଲି ବାହାରିଯିବ, ସଇଲା। ଲହୁଣୀ ବାହାରିଲା।
ଦେଖୁଛ?
ବାସ୍, ରେଡି ପୁରା। ଆଉ ଲହୁଣୀ ଚିନି ପକେଇକି ଟିକେ ଖାଇବୁ, ଓହୋ କି ସୁଖ ସିଏ। ସ୍ନୁପିର ମୋର ପୁରା ଡାଉକ ଲହୁଣୀ ଖାଇବା ପାଇଁ।
ଆଉ କେତେ ଅଛି ବାହାରିବ ତା ଦେହରୁ।
ଆହୁରି ବୁଲେଇବୁ?
ହୁଁ, ଆଉ ଟିକେ ବୁଲିବ। ଏତିକି ମେନ୍ ବାହାରିଗଲା, ଆଉ ଅଳ୍ପ ଅଛି।
ଏତିକି କେତେ ଘିଅ ବାହାରିବ?
ଏଥର ତଥାପି 200 ଖଣ୍ଡ ବାହାରିବ, 200 250 ବାହାରିବ।
200 ଘିଅ ବାହାରି ଗଲୁଣି, ଆଉ କ'ଣ ଦରକାର?
ତା ଦେହରେ ବହୁତ ଲାଗିଛି, ଅଛି ତା ଦେହରେ।
ଆହୁରି ଅଛି। ଆଉ ଥରେ ବୁଲେଇ ଦେ।
ହୁଁ, ଆଉ ଥରେ ବୁଲିବ। ଇଏ ଖାଲି ଲୁଣ।
ଏବେ ଘିଅ ହେଲା, ଷ୍ଟାର୍ଟ ହବ, ସବୁ ମେଲ୍ଟ କରିବ। ଏମିତି ମରି ମରିକି ହବ ନା? ହେଇଗଲା କିଲୋ? ଆହୁରି ହବ?
ଆଉ ଖରମ ଟା ହବନି, ନହେଲେ ଇଏ ହବ, ଗନ୍ଧେଇବ ଘିଅ।
ଓହୋ, ବେଶୀ ଦିନ ରହିବନି ଯଦି ଜଲ୍ଦି ଇଏ କରିଦେବ।
ଟିକେ ଭଲ କି ନ ମାରିଲେ ବେଶୀ ଦିନ ରହିବନି।
ହେଇଗଲା?
ଆଉ ଟିକେ ଇଏଟା ମରିବ।
କୋଉଟା?
ଫେଣଟା।
ଓହୋ, ଫେଣ ମରିଗଲେ ହେଇଗଲା।
ଦେଖ କେମିତି ଘିଅ, କେତେ ଘିଅ। ଛଣା ହବ।
ଥଣ୍ଡା ହେଇକି ଛଣା ହବ ନା? କ'ଣ ହବ ଏଟା?
ଛଣା ହବ।
ଦିଅ ଛାଣ।
ହେଇ।
ଏଇଟା ହେଲା ଘିଅ କୋରୁଅ। ଏଇଟା ଖାଇବ ମୁଢ଼ିରେ ପକେଇକି, ଓ କି ଟେଷ୍ଟି, ପୁରା ମସ୍ତ। ଚା କପେ ନେଇ ଆସିବ, ମୁଢ଼ିରେ ଆକୁ ପକେଇଦବ, ଖାଇବ। ଆଉ ଘିଅ ପଡ଼ିଲା ତାହେଲେ। ତାହେଲେ ଏଇଠି ମୋର ଏଇ ସ୍ୟାଣ୍ଡୱିଚଟି ରେଡ଼ି ହେଇଗଲା, ବମ୍ବେ ସ୍ୟାଣ୍ଡୱିଚଟି। ତାହେଲେ ଆପଣମାନେ ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସର୍ଟସ୍ ଯାଇ ଦେଖିପାରିବେ। ମୋର ଅଲରେଡ଼ି ଅପଲୋଡ଼ ହେଇସାରିଛି ସର୍ଟସରେ। ଚାଲ ଦବା ମାଆକୁ, ଖାଇବ ସେ। ଖା।
A few moments later.
ରୋଷେଇ ଜିନିଷ ପାଇଁ କିଛି ଜିନିଷ ଅର୍ଡ଼ର କରିଥିଲି, ରୋଷେଇ ସର୍ଟସ୍ ପାଇଁ ହେଲା। ରୁହ ଦେଖାଉଛି, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି। ଗୋଟେ ଗ୍ରିଲ୍ ପ୍ୟାନ୍ଟେ ଅର୍ଡ଼ର କରିଥିଲି। ଏଇଟା ଥିଲା ଆମର ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ତା ହ୍ୟାଣ୍ଡେଲ୍ ଅଛି। ଏଇଟା ହ୍ୟାଣ୍ଡେଲଟା ଆଟାଚ୍ ଆସିନଥିଲା, ମୁଁ ତାକୁ ଆଟାଚ୍ କରିଛି ଏଥିରେ। ଭଲ ଅଛି, ମଜବୁତ ଅଛି, ମଜବୁତ ଅଛି। ଆଉ ୟା ସହ ଏଇଟା ଗୋଟେ ଦେଇଥିଲା, ଆଉ ଏଇଟା ଗୋଟେ ଦେଇଥିଲା। ତ ଏମିତି କିଛି ରହିଲା। ଆଉ ମୁଁ ଅର୍ଡ଼ର କରିଥିଲି ଚାରିଟା ସ୍ପୁନ୍, ଯେଉଁଟାକି ବହୁତ ହି କ୍ୟୁଟ୍, ବହୁତ ମୋତେ ବହୁତ ଭଲ ଲାଗିଲା। ଯେଉଁଟା ମୁଁ ଦେଖୁଥିଲି ସର୍ଟସରେ ବହୁତ ମାନେ ୟୁଜ୍ କରୁଥିଲେ, ତ ମୁଁ ସେଇଥିପାଇଁ ଆଣିଛି ତାକୁ ସର୍ଟସରେ ୟୁଜ୍ କରିବି ବୋଲି। ବହୁତ କ୍ୟୁଟ୍ କ୍ୟୁଟ୍ ସ୍ପୁନ୍, କୋଟିଂ ହେଇଛି କିନ୍ତୁ ବହୁତ ହି ଓଜନ ଅଛି, ୱେଟ୍ ଅଛି, ଭଲ, ମାନେ ଯେମିତି ବେଣ୍ଡ ହିଁ ହେବନି, ଭଲ ଅଛି। ଦେଖନ୍ତୁ କେତେ କ୍ୟୁଟ୍ ଅଛି। ସବୁଠୁ ମୋତେ ଏଇ ହାର୍ଟଟା ହିଁ କ୍ୟୁଟ୍ ଲାଗୁଛି। ତ ଏଇଟା ଥିଲା ଗୋଟେ। ଆଉ ଗୋଟେ ଅର୍ଡ଼ର କରିଥିଲି କ'ଣ ତ ମୁଁ ଏଇଟା ଆଣିଛି ଚିକେନ୍ ଟିକ୍କା, ମସରୁମ୍ ଟିକ୍କା, ପନିର ଟିକ୍କା ଏସବୁ କରିବା ପାଇଁ। ଦେଖନ୍ତୁ, ଏଇଟା ଅଛି ଛଅଟା ଟୋଟାଲ୍ ଅଛି, ଯେଉଁଟାକି ମୋତେ ପଡ଼ିଲା 120 ଟଙ୍କାର। ସବୁଠୁ ତ ବେଷ୍ଟ ଥିଲା ଏଇଟା। କେତେ କ୍ୟୁଟ୍ ଦେଖ, କେତେ କ୍ୟୁଟ୍। ତ ମୁଁ ଯେଉଁ ସର୍ଚ୍ଚ କରୁଛି, ନୂଆ ନୂଆ ରେସିପି ଟ୍ରାଏ କରୁଛି, ତା ପାଇଁ ସବୁ ଜିନିଷ ଏସବୁ ଆସିଛି। ଆଜି ହବ କ'ଣ? Chicken
kebab.
Kebab, chicken tikka ଖାଇବୁ ତୁ? ଖାଇ ଗେଲୁ। ମୁଁ ଗେଲୁ କେମିତି ଅନଉଛି, ଆଖି ଲାଇଟ୍ ଜଳେଇ ଦେଇଛି।
କେବାବ ନା କବାବ, କଣ ଏଟା?
କବାବ ଲେଖା ଅଛି କିନ୍ତୁ କେବାବ, କେ ଇ କବାବ। ନୁହେଁ ଗେଲୁ, ନୁହେଁ ଗେଲୁ, ଖାଇ ମୋ ବାବୁଲ, ଖାଇ ଚିକେନ। ଆଜିର ହେଲ୍ପର ମା ବଦଳରେ ସନିଆ। ସେଥିରେ ଚାପିବ, ଚାପିକି ଏଇ ବାଉଲରେ ରଖ।
ରହୁନି, 2 ଟଙ୍କା କରିଦେବି।
ହଁ, 2 ଟଙ୍କା କରିଦେ। ମୁଁ ଏଠି ମ୍ୟାରିନେଟ୍ କରିବି।
ଦେଖନ୍ତୁ ଆଜ୍ଞା, ଏଠି ଆମର ଚିକେନ ଆସିଯାଇଛି। ତାପରେ ଆମେ ତାକୁ ଧୋଇବା। ଇଏ ହେଉଛି ଚିକେନ, ଦେଖନ୍ତୁ, ବୁଲେଇ ବୁଲେଇ ଦେଲେ ତାପରେ ଦେଖନ୍ତୁ ଏଡ଼ିକି ଏଡ଼ିକି।
ବୋନଲେସ୍ ଚିକେନ ସବୁ ଆସିଛି ଖାଲି। ଦେବି ପାହାର ତୋତେ ସନିଆର।
ତୁ ଏଟା ପଛରେ
ଭଲସେ ଧୋଇଦବା। କାମରେ ଲାଗିବ I, କାମ କରିବ I. ମୁଁ ଏକୁ ବାଛି ପାରିଗଲା ବେଳୁ ରାତି ହେଇଯିବ। ଆଉ ବାଛିବ I ଆଉ ହେଲେ ହବ କି?
ହ୍ୟାଲୋ ଗାଇସ୍, ମୁଁ ବି ଏଥିରେ ତାର ଟିକେ ସାହାଯ୍ୟ କରିଦେଉଛି। ମୋତେ ଡାକିଲା ବୋଲି ନୁହେଁ, ମୁଁ ଏଠି ଆସିଛି ମନ ଟିକେ ବାହାର କରିକି। ମୁଁ ଦିଦିଟା ଏତେ କଷ୍ଟ କରୁଛି ତ ସେଥିପାଇଁ। ଆଉ ଆପଣ ଦୟାକରି ଦେଖିବେ, କାରଣ ଭିଡ଼ିଓଟା ସେ କାଟିଦେବ ମୁଁ ଜାଣିଛି।
କିଛି ଆସିବନି ପୁରା। ଆଗେ ପଡ଼ିବ ଜିଞ୍ଜର ଗାର୍ଲିକ ପେଷ୍ଟ।
ଏଟା ଦହି?
ହଁ, ହଙ୍କଡ଼।
ଚିପୁଡ଼ିକି ତା କଙ୍କଡ଼।
ହଁ। ହଙ୍କଡ଼, ହଙ୍କଡ଼।
କଙ୍କଡ଼।
ହେଲା ହଙ୍କଡ଼। ତାପରେ ଦେଖିକି ପକେଇବା। ଆଉ ଏଇଥିପାଇଁ ଆଣିଛି, ବୁଝିପାରୁଛୁ?
ଭାବନା ଅଛି।
କାଶ୍ମୀର ପାଉଡ଼ର।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ସ୍ୱାଦ ଅନୁସାରେ ଲୁଣ,
ଲେମ୍ବୁ ରସ, ଗରମ ମସଲା, black pepper powder, salt,
ଡେସ୍କ୍ରିପସନଟା କୋଉଠି?
Mustard oil. ଲେମ୍ବୁ ପଡ଼ିବ, ଏଥିରେ ପଡ଼ିବ ଲେମ୍ବୁ, ଯେଉଁ ଚାଟ୍ ମସଲା ଗୋଳିଆ। ଓକେ, ସବୁ ମ୍ୟାରିନେଟ୍ କରିବା ପାଇଁ ଜିନିଷ ବି ପଡ଼ିଗଲା। ଏବେ ତାକୁ ଭଲସେ ପୁରା ମିକ୍ସ କରିଦେବା। ମିକ୍ସ କରିସାରିକି ତାକୁ କିଛି ସମୟ ପାଇଁ ରେଷ୍ଟ ନେବା, ଯେଉଁଟାକି ମୁଁ ନେଇଛି 2 ଟୁ 3 ଆୱାର ପର୍ଯ୍ୟନ୍ତ ତାକୁ ରେଷ୍ଟରେ ଛାଡ଼ିଦେବା ପୁରା। ତା ଭିତରେ ଆମେ ଗ୍ରୀନ୍ ଚଟଣିଟି ରେଡ଼ି କରିଦେବା। ଗେଲୁ ଗେଲୁ ଆଜି ଶୋଉନି, ଗେଲୁ ଆଜି ଶୋଉନି, ଗେଲୁ ଶୋଉନି ଆଜି। ଏଇ ବାବା ଆରିଆ କୁଆଡ଼େ ଯିବେ ଭୋଜି ଖାଇ। ବାବା ଯିବେ, ବାବା ମା ବି ପଳେଇବ, ସବୁ ପଳେଇବେ, ତତେ ନେବେନି। କାନୁ ଖାଲି ଏମିତି ଏମିତି କରୁଛି, ବାବା ପଳେଇଲେ କହିଲା ବେଳକୁ। ତାହେଲେ ଏବେ କରିବା ଆମେ ଚଟନି, ଯୋଉ ଗ୍ରୀନ୍ ଚଟଣିଟା ଟିକାରେ ଖାଇବା। ତାର ଗ୍ରୀନ୍ ଚଟଣିଟା ପାଇଁ ମୁଁ ଏଠି ନେଇଛି କିଛି ଧନିଆ ପତ୍ର, ଯୋଉଟାକି ମୁଁ ଧୋଇକି ପୁରା ରଖିଛି। ଧନିଆ ପତ୍ର ନେବା। ତାପରେ ଏଠି ଆମେ ପୁଦିନାକୁ ଧୋଇଛି ଆଉ କିଛି ଲଙ୍କା। ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ନେବେ। ମୁଁ 2ଟା ଲଙ୍କା ପକେଇଛି। ତାପରେ ଅଛି ଦହି। ଦହି ଅଳ୍ପ ଦେବେ, କାରଣ ଆମେ ପରେ ବି ଦହି ଆଡ଼୍ କରିବା, ତ ଦହି ଅଳ୍ପ ଦେବେ ଦହି। ତାପରେ ରହିବ କିଛି ସଲ୍ଟ, ସଲ୍ଟ ରହିବ ଆଉ କିଛି ବ୍ଲାକ୍ ସଲ୍ଟ। କ'ଣ କହୁଛୁ?
ନା, ଟିକେ ଜୋରେ କହ।
ଆଉ ରହିବ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ବାହାରୁନି, ବ୍ଲାକ୍ ସଲ୍ଟ।
ସେଠି ବର୍ଷା ଯୋଗୁ ଓଦା।
ବର୍ଷା ଯୋଗୁ ଜମି ହେଇଛନ୍ତି।
ଜମି ଯାଇଛନ୍ତି।
ବ୍ଲାକ୍ ସଲ୍ଟ ଏକୁ ଏବେ ଗ୍ରାଇଣ୍ଡରିଂ କରିବା। ଗ୍ରାଇଣ୍ଡରିଂ ନା, ସରି, ଆଉ ଗୋଟେ ଜିନିଷ ରହିଗଲା, ଲେମ୍ବୁ। ଲେମ୍ବୁ ରସ ଦବା।
Lemon juice.
ମୁଁ ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ିକି ନେଇଛି ରସ, ଲେମ୍ବୁ ରସ ନେବା। ଏବେ ତାକୁ ଗ୍ରାଇଣ୍ଡରିଂ କରିବା। ଆଉ ଟିକେ ପାଣି ମିଲେଇବା ଏବେ। ଆଉ ଚାଲ ବସ୍ ରେ ତୁ ବାବୁ।
ଆମର ହେଇଗଲା।
Almost done.
Grinding ହେଇଗଲା, ଗ୍ରାଇଣ୍ଡିଙ୍ଗ।
ଅଲମୋଷ୍ଟ ଡନ୍ ହେଇଗଲା, ଇଏ ରେଡି। ଚଟଣିକୁ ଦହିରେ ଆଡ୍ କରିବା କିଛି। ଏଠି ଦେଖ ତ, ଏଠି ଚଟଣିକୁ କିଛି ଆଡ୍ କରିବା। ଆଡ୍ କରିବେ, ତମର କନସିଷ୍ଟେନ୍ସି ହିସାବରେ ଆପଣ ନେବେ। କନସିଷ୍ଟେନ୍ସି, ଆଚ୍ଛା ଠିକ୍ ଅଛି, କନସିଷ୍ଟେନ୍ସି ହିସାବରେ ଆପଣ ନେବେ। Mix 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 mix, ଭଲିକି ମିକ୍ସ କରିଦେବେ ପୁରା। ମ୍ୟାରିନେଟ୍ ହେଇଥିଲା ଯେଉଁଟା, ସେଇଟା ଏବେ ପକାଇଦେବା ଡାଇରେକ୍ଟ, କାରଣ ଏଥିରେ ତେଲ ପଡ଼ିଛି। ତଥାପି ଆପଣ ଖାଲି ହିଁ ପକାଇ ପାରିବେ। ତ ଏଥିରେ କିଛି ଆଡ଼୍ କରିବା।
ଦେଖିପାରୁଥିବେ କେତେ ପାଣି ବାହାରୁଛି ଅଲରେଡ଼ି ସେଥିରୁ।
ଚିକେନରୁ ପ୍ରବଳ ପାଣି ବାହାରିବ।
ତ ପାଣି, ତେଲ କିଛି ବି ଆଡ଼୍ କରିବେ ନାହିଁ, ଏମିତି ନର୍ମାଲ ହିଁ ଫ୍ରାଏ କରିବେ।
ସେଥିପାଇଁ ଆମେ ତାକୁ ଘୋଡ଼େଇବାନି, ନହେଲେ ବେଶୀ ସିଝିଯିବ।
ତାକୁ ମଝିରେ ମଝିରେ ଏମିତି ହଲେଇ ଦେଉଥିବେ, ଯାହାଫଳରେ କି ପ୍ୟାନ୍ରେ ମସଲା ଲାଗିବନି। ଆଉ ତାକୁ ଲୋଟେଇ ଦେଉଥିବେ ଭଲସେ। ମୋର ହେଇଗଲାଣି, ଅଲମୋଷ୍ଟ ହେଇସାରିଲାଣି, କାରଣ ପାଣି ମରିସାରିଛି, ଚିକେନ୍ ବି ସିଝି ସାରିଲାଣି।
ପାରୁଥିବେ, ମୋ ଚିକେନ୍ ପୁରା ପରଫେକ୍ଟଲି କୁକ୍ ହେଇସାରିଲାଣି, ପରଫେକ୍ଟଲି ହେଇସାରିଲାଣି। ତ ତାକୁ ଏବେ ଷ୍ଟିକ୍ରେ ଲଗେଇବା ଆଉ ତାକୁ ଗ୍ୟାସ୍ରେ ସେକିବା, ଯେଉଁଟାକି ଟିକେ ହାଲକା ଅଏଲ୍ ବା ଘିଅ ଲଗେଇକି ଗ୍ରୀସ୍ କରିକି ଆମେ ତାକୁ ପୋଡ଼ିବା। ବଢ଼ିଆ ଲାଗିବ ନା? ରୁଟି ଖାଇଲେ ବଢ଼ିଆ ଲାଗିବ ନା?
ମୁଁ କାଟି ମୁଁ ବସିକି ପଡ଼ିବ।
କହୁଛି ଯା, ଅଳ୍ପ ଏତିକି ଏତିକି ପୋଡ଼ା ହଉ। ହଁ, ହୁଁ, ଇଏ କରୁଛୁ, ସେ ପୋଛୁଛୁ କାହିଁ? ତେଲଟା ଟିକେ ଟିକେ ଖାଲି କର। ହଁ, ତୁ ଆଣେ ଆହୁରି ମେଞ୍ଚେ ତେଲ।
ତେଲ ଖାଇକି।
ଏଟା ତେଲ ନୁହେଁ, ଘିଅ।
ସେଇ ଘିଅ ହଗି ହବ ଜାଣିନୁ?
ଦେ ମ, କେତେ କଥା କହୁଛି ସେ। ଘିଅ ଯାହା ଦେଇପାରିବୁ। ଏଟା ପୋଡ଼ିବ କେମିତି? ପୋଡ଼ିଯିବ, ପୁରା କାଳିଆ କାଳିଆ ହେଇଯିବ ତାପରେ। ଥାଉ ସେତିକି।
ଜାଳି ଦଉନୁ ନହେଲେ।
ତାହେଲେ ମୁଁ ଏମିତି ଗୋଟି ଗୋଟି କରିକି ସବୁ ଟିକା ଗୁଡ଼ିକୁ ସେକି ଦେଇଛି ପୁରା ଭଲସେ, ଦେଖନ୍ତୁ। ଏବେ ତାକୁ ସର୍ଭ କରିବା ଆମେ ଚଟଣି ସାଙ୍ଗରେ, ଯେଉଁଟା ମୁଁ ତିଆରି କରିଥିଲି ଗ୍ରୀନ୍ ଚଟଣି, ଆଉ କିଛି ଓନିଅନ୍ ସ୍ଲାଇସ୍ ଆଉ ଟିକା। ଚାଲ ଏନ୍ଜୟ କରିବା।
ଚଇତି।
ଦେଖନ୍ତୁ ଆମର
ଶୁଭସ୍ମିତା କେବାବ।
ଶୁଭସ୍ମିତା କେବାବ ପ୍ରସ୍ତୁତ ଥାଳି।
ଟେଷ୍ଟି ହେଇଛି।
ହୁଁ, ବଢିଆ ହେଇଛି ସତରେ।
ସତରେ? ହଁ, ନିଜେ ଖାଇବା ନିଜେ କହିବୁନି। ହୁଁ, ଏମିତି। ଏଇ କିଛି ଅନେଇଲାଣି।
ଖଟା ମିଠା ଲାଗୁଛି, ଭଲ ଲାଗୁଛି। ନିଜେ ଖାଇଦେ, ଭଲ ଲାଗୁନି ମତେ କହିବୁ। ହଁ, ତୁ ଭଲ ଦେଖାଯାଉଛୁ ସେତିକି, ଆଉ ଚୁଟି ସାଇଜ ନା କଣ କେମିତି ହେଇଛି? ଖାଇତେ ଯାଉଛୁ। ଓହୋ, ଖାଇଗଲା ଖାଇଗଲା।
ସତରେ ବଢିଆ ହେଇଛି।
ସତରେ ବଢିଆ ହେଇଛି। ଯା ହଉ ଯା ହଉ, ରେଡି।
ଖାସ କରି ଖାଲି ଟିକେ ପାଣି ମିଶେଇଦେଲେ ତା ଦେହରେ ପୁରା ଦହି ପାଣି ଭଳିଆ ଲାଗିବ। ଆଉ କେବାବ ଖାଇବ? କେବାବ, ଆମେ ଏଠି କେବାବ ଖାଉଛୁ ନା, ଆସୁନା ଟିକେ କେବାବ ଖାଇବ। ନିଜେ କରିଛି ବୋଲି ଭାବୁଛି ଭଲ ଲାଗୁଛି।
ଭଲ ହିଁ ହେଇଛି ହେଲା। ଏଇନୁ କହୁଥିଲା ଅଫ୍ କ୍ୟାମେରା, ଅନ୍ କ୍ୟାମେରା ଦେଖ କେତେ ଫରକ କରୁଛି।
ନା, ସତରେ ଭଲ ଲାଗୁଛି।
ଭଲ ହେଇଛି, ଆକ୍ଚୁଆଲି ଭଲ ହେଇଛି।
ତୁ ଗୋଟେ ଭିଡ଼ିଓ କରିବୁ ବୋଲି ମୁଁ ଏଠି।
ନା, ଭଲ ହିଁ ହେଇଛି। ଏମିତି ଖାଇବା। ହଁ, ଆଉ କଣ? ଗଡ଼ି ଯା ଗଡ଼ି ଯା।
ତାହେଲେ ଏମିତି କିଛି ରହିଲା ଆଜିର ଦିନ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
କଣ ହଉ।